କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଷଷ୍ଠ ଶ୍ରେଣୀର ବେସଲାଇନ୍ ଆସେସମେଣ୍ଟ ଇଂଲିଶର ପ୍ରଶ୍ନୋତ୍ତର ଆମେ ଆଲୋଚନା କରିବା। ସବଜେକ୍ଟ ହେଉଛି ଇଂଲିଶ, ଫୁଲ୍ ମାର୍କ 50 ଅଛି। ପ୍ରଥମେ ଅଛି, "Match the pictures under A with the words given under B." ଏରେ ଥିବା ପିକ୍ଚର ବା ଛବି ସହିତ ବିରେ ଥିବା ଯେଉଁ ତାର ନାମ ଲେଖା ହେଇଛି, ୱିଥ୍ the words, ward ଗୁଡ଼ିକ ଲେଖା ହେଇଛି, ଶବ୍ଦ ଗୁଡ଼ିକ। Write the serial numbers in the boxes for matching. ଏ ଯେଉଁ ବକ୍ସ ଅଛି, ଏଇ ବକ୍ସରେ ସେ ପିକ୍ଚରର ସିରିଏଲ୍ ନମ୍ବର ଯେଉଁଟା ଯାହା ସହିତ ମ୍ୟାଚ୍ କରୁଛି ଲେଖିବ। The first one is done for you. First ହେଉଛି I. A serial number ଟିକେ ତଳକୁ ରହିଛି ଦେଖ। ଡଲ୍ଟା ହେଉଛି ଆଇ, ଆଇଟା ଅଛି ଡଲ୍। ଏକରେ ହେଉଛି ଡଲ୍, ଦୁଇରେ ଏଲିଫ୍ୟାଣ୍ଟ, ତିନିରେ ହେଲା ମ୍ୟାଙ୍ଗୋ, ଚାରିରେ ହେଲା କ'ଣ ଆମର କମ୍ପ୍ୟୁଟର, ପାଞ୍ଚରେ ହେଲା ଫ୍ଲାୱାର, ଛଅରେ ହେଲା ବାଇସାଇକେଲ। ତେଣୁ ଫ୍ଲାୱାରଟା କ'ଣ ଅଛି ନା 5 ନମ୍ବର। ତେଣୁ ଆମେ ଏଠି ଫ୍ଲାୱାର ଜାଗାରେ କେତେ ଲେଖିବା? ଆମେ ଫ୍ଲାୱାର ଜାଗାରେ ଲେଖିବା ଭି ଲେଖିବା ଏ ଘରେ। ତାପରେ ସାଇକେଲ ଅଛି ଭି ଆଇ, ତେଣୁ ଏଠି ଆମେ ଲେଖିବା ଭି I. Dull I ଅଛି, ଆଇରେ ଡଲ୍। ଏଲିଫ୍ୟାଣ୍ଟ ଅଛି I I, ତେଣୁ ଏଠି ଆମେ ଲେଖିବା I I. ତାପରେ ମ୍ୟାଙ୍ଗୋ ଅଛି, ମ୍ୟାଙ୍ଗୋ ଟ୍ରିପୁଲ୍ I, ତେଣୁ ଏ ଘର ଭିତରେ ଆମେ ଟ୍ରିପୁଲ୍ I ଲେଖିବା। କମ୍ପ୍ୟୁଟର ଜାଗାରେ ଆମେ I V ଲେଖିଦେବା। ତୁମେ ଘର ଭିତରେ ଠିକ୍ ସୁନ୍ଦର କରିକି ଲେଖିବ। ତାପରେ ଆମେ 2 ନମ୍ବରକୁ ଯିବା। ସି ଦ, ଏଇଟା 10 ନମ୍ବର ଅଛି, ଏକ ଦଶା 10ଟା ନମ୍ବରକୁ 1 ମାର୍କ ଲେଖା। See the following pictures and write their names in the blank spaces. ତୁମେ କ'ଣ କରିବ? ଏଠି ଚିତ୍ରକୁ ଦେଖିବ, ପିକ୍ଚରକୁ ଦେଖିବି, ତାର ଛବି ଦେଖି ତାର ନାଁକୁ ଡାହାଣ ପଟେ ଲେଖିବ। ଆଇ, ଏଟା ତୁମେ ଦେଖିପାରୁଛ, ଏଇଟା କ'ଣ ଅଛି ନା ବ୍ୟାଟ୍। ଲେଖିଦେବ ଏଇଟା BAT, bat. ତାପରେ ଏଇଟା କ'ଣ ଅଛି? ଡଗ୍ ଅଛି, ତେଣୁ ଲେଖିବ ଡଗ୍, DOG, dog. ଏଇଟା ଅଛି ପେନ୍, PEN, pen. ଏଇଟା ଅଛି ଚେୟାର, ତେଣୁ ଲେଖିଦେବ CHAIR। ଭି କ'ଣ ହେବ ନା mobile phone, MOBILEPHONE, mobile phone. ଭିଆଇରେ କ'ଣ ହେବ ପିଲେ ନା ଭିଆଇରେ ହେବ ଫେନ୍, FAN। ଏଇଟା ହେବ V2 CUP, cup. ଏଇଟା ହେବ ମାସ୍କ, MASK। ଏଇଟା ହେବ ଟାଇଗର, I x-ray. ଏଇଟା ହେବ helmet, HELMET, helmet. Write words for the following numbers in the blank spaces. ଶୂନ୍ୟସ୍ଥାନ ଜାଗାରେ ଏ ଯେଉଁ ସଂଖ୍ୟା ଗୁଡ଼ିକ ଲେଖା ହେଇଛି, ତାକୁ ଶବ୍ଦରେ ଆମେ ଲେଖିବା। ଏଟା ଲେଖା ହେଇଛି ଫୋର୍। ଫୋର୍ ସ୍ପେଲିଂ ହେବ କ'ଣ ନା FOUR, four. ଏଟା ସେଭେନ୍, SEVEN, ତାର ସିଧା ଲେଖିବ। ନାଇନ୍, ନାଇନ୍ ସିଧା ଲେଖିବ, NINE। ତାପରେ ଅଛି 12, TWELVE, 12 ଅର୍ଥ 12। ତାପରେ ଲାଷ୍ଟ ଅଛି 15, ଶେଷଟା FIFTEEN। ତୁମେ ଯାହାର ସିଧା ସେଇଟା ଲେଖିବ। ହେଲା, ପ୍ରଥମଟା ହେଲା four, FOUR। Seven ଦୁଇ ନମ୍ବର, I ଆଇରେ ସେଭେନ୍, SEVEN। Triple ଆଇରେ ଅଛି ନାଇନ୍, NINE। ତାପରେ ଆଇ ଭିରେ ଅଛି 12, TWELVE। ତାପରେ ଭିରେ ଅଛି 15, FIFTEN। ଏଟା 10 ମାର୍କ ଲେଖି ପାଇବ ତୁମେ। ତାପରେ write the answer to the following questions. ଗୋଟିକ 2 ମାର୍କ ଲେଖା। What is your name? ତୁମେ କ'ଣ ଲେଖିବ? ତୁମ ନିଜ ନାଁ ଲେଖିବ। ତୁମ ନାମ କ'ଣ ଏମିତି ଲେଖିଦେବ। ମାଇ ନେମ୍ is, ତୁମ ନାଁ ଯାହା ଲେଖିବ। My name is, my name is ପରେ ତୁମ ନାମ ଲେଖିଦେବ। ତାପରେ what is the name of your village or town? ତୁମର ଭିଲେଜ୍ ହେଇଥିଲେ ତୁମ ଭିଲେଜ୍ ନାଁ ଲେଖିବ, ଟାଉନ୍ ହେଇଥିଲେ ଟାଉନ୍ ନାଁ ଲେଖିବ। ଏମିତି ଲେଖିଦେବ, the name of my village, LLAGE, the name of my village ପରେ ତୁମ ଗାଁ ନାଁ ଲେଖିଦେବ। ତାପରେ how old are you? ତୁମକୁ କେତେ ବୟସ? I am 11, ମାନେ ମୋତେ 11 ବର୍ଷ। ଷଷ୍ଠ ପଢ଼ୁଛୁ ବୋଲି ତୁମକୁ 11 କିମ୍ବା 12 ହେଇଥିବ। I am 11, ନହେଲେ 12 ଲେଖିବ। ତା ଆଗରୁ ଲେଖିଛି TWLV। ଯେତେ ବର୍ଷ ତୁମକୁ ସେତିକି ଲେଖିଦେବ। What class are you in? I am in Class VI, ମୁଁ ଷଷ୍ଠରେ ପଢ଼େ। Who is your class teacher? ତୁମ କ୍ଲାସ୍ ଟିଚର୍ ଲେଖିଦେବ, Mister Das is my class teacher କି our class teacher, TEACHER ଲେଖିଦେବ ଏମିତି। ହେଲା, ସରିଗଲା 4 ନମ୍ବର। ତାର 5 ନମ୍ବରକୁ ଯିବା ଆମେ। See the picture and write the name of the body parts in the boxes. Some are done for you. Body part ଗୁଡ଼ିକ ଲେଖିବାକୁ ପଡ଼ିବ। 6ଟା ବ୍ଲାଙ୍କକୁ 6 ମାର୍କ। ଦେଖ, ଏ ତଳ ଆଡ଼ୁ ଲେଖିବା। ଏଇଟା ଅଛି, ଫାଷ୍ଟ ଅଛି ନି, KNEE, ନି ଅଛି। ତାପରେ ଅଛି ଆର୍ମ ଲେଖା ହେଇଛି, ଏଇଟା ହେଉଛି ଆର୍ମ, ଆର୍ମଟା ଏଠି ଅଛି ଏ ଜାଗାରେ। ତାପରେ ଏଠି ଅଛି କ'ଣ? ଏଟା ଅଛି ଗୋଟେ ନୋଜ୍ ଅଛି। ଏ ସିଧା କ'ଣ ଅଛି ନା ନୋଜ୍। ତମେ ଏଠି ଲେଖିଦେବ ନୋଜ୍ ବୋଲେ ନାକ, NOSE। ତାପରେ ଅଛି ଆଇ, ଉପରଟା କ'ଣ ଅଛି ନା ଆଇ ଅଛି, EYE, EYE। ନିଟା ଦୁଇଥର ଦେଇଦେଇଛି ପିଲେ, ଏ ପାଖେ ନି ଦେଇଛି, ଏ ପାଖେ ବି ନି ଦେଇଛି। ଏଠି ଫୁଟ୍ ଦେଇଛି ଦେଖ, ପାଦ, ନି ଅର୍ଥ ଆଣ୍ଠୁ। ଏଠି କିନ୍ତୁ ପାମ୍ ଦେଇନି, PALM, ତେଣୁ ଏଠି ଲେଖିଦେବ ପାମ୍, ଲେଖିଦେବ PA, palm ଅର୍ଥ ପାପୁଲି। ତାପରେ ଉପରଟା ହେବ କ'ଣ ନା head, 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 HEAD। ତାପରେ ଅଛି କ'ଣ? ଇୟର୍, EAR, year ଅର୍ଥ କାନ। ତାପରେ mouth, MOUTH, mouth. Write the plural form of the following words. Boy, boys, ଖାଲି ଏସ୍ ଲଗେଇଦେବ, BOYS। Bottle, ଏଥିରେ ବି ଏସ୍ ହେମିତି ଲାଗିଯିବ, BOTTLES। Flower, flowers, FLOWERS। ସବୁଥିରେ ଖାଲି ଗୋଟେ ଏସ୍ ଲାଗିଗଲେ ତାର ପ୍ଲୁରାଲ୍ ବା ବହୁବଚନ ହେଇଗଲା। ତାପରେ ଦେଖିବ, write the past tense of the following verbs. Past tense କ'ଣ ହେବ? ଗୋର ପାଷ୍ଟ ଟେନ୍ସ ହେବ ବହୁ, ଯେଉଁଟାକି ଆମର ଅତୀତ କାଳ, ୱେଣ୍ଟ। ପ୍ଲେର ହେବ ପ୍ଲେଡ୍, ଇଡି ଲାଗିଯିବ, PLAYED। ସରିଗଲା 7 ନମ୍ବର। ଏବେ 8 ନମ୍ବର ଦେଖିବା। Read the following passage and write answers to the questions that follows. Utkalmani Pandit Gopabandhu Das was a friend of the poor. He was born on 19th October 1887, 1877 in Suando village of Puri district. He went to Rupadeipur Minor School first. Then he studied at Puri Jilla School. Sri Daitari Das was his father and Srimati Swarnamayi Devi was his mother. After a few months of his birth, his mother died. So his early life was full of sorrows and suffering. ବର୍ତ୍ତମାନ ପ୍ୟାସେଜ ପଢ଼ି ସାରିଲା ପରେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। When was Gopabandhu Das born? Gopabandhu Das କେବେ ଜନ୍ମ ହୋଇଥିଲେ ନା Gopabandhu Das was born on, ଏଠି ଦେଖ ଲେଖା ହେଇଛି 9th October 1887। ସେଇଟା ଲେଖିଦେବ କ'ଣ? Ninth, was born on 9th October 1877, 1877 କେବେ ଜନ୍ମ ହୋଇଥିଲେ। Where was he born? ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? He was born in Suando. Suando ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। Suando village at Puri district. Suando village, VILLAGE, at Puri district ଲେଖିଦେବ ତାକୁ। ସରିଗଲା ଏଇଟା। ହୋୟାର ମାନେ କେଉଁଠାରେ ଜନ୍ମ ହୋଇଥିଲେ। ତାପରେ ସିରେ କ'ଣ ଅଛି ଦେଖ। What was his father's name? His father's name was Sri Daitari, DAITARI DASH। ତାପରେ ସରିଲା ଏଇଟା। ଡିରେ କ'ଣ ଅଛି? Why was Gopabandhu's early life full of sorrows and suffering? ନା Gopabandhu's early life was full of sorrows and sufferings because ମାନେ କାରଣ, his mother କ'ଣ ହେବ? ତୁମେ ଲେଖିବ his mother died, D I E D, died after a few months of his birth, of his birth. ହେଲା, ସରିଗଲା। ଯେଉଁମାନେ କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବା ସହିତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର।